ବାह ବାह ବାह, ରାଗଟା ବହୁତ ଅଧିକା ହେଇଛି। ୟା ଉପରେ ଘଣା ପେଡ଼ା ସୋରିଷ ତେଲ ଦିଆହେଇଛି। ଘଣା ପେଡ଼ା ସୋରିଷ ତେଲ ଆମର ତ ଦେହରେ ବି ଲଗାହେଉଛି ଘଣା ପେଡ଼ା ସୋରିଷ ତେଲ, ଖାଇଲା ବେଳକୁ ବି ଘଣା ପେଡ଼ା ସୋରିଷ ତେଲ। ଲୁଣ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ପଖାଳ, ଆସ ଆସ, ମାଡ଼ି ଆସ, ମାଡ଼ି ଆସ, ଆସ ଆସ ଆସ। ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଖରା ସେକୁଛନ୍ତି ବଡ଼ ଠାକୁର ବଳିଆର ଭୁଜ। ଏଡ଼େ ମା ସୁଭଦ୍ରା ବି ଅଛନ୍ତି, ମା ଭଦ୍ରା, ସମସ୍ତେ ଅଛନ୍ତି, ସଭିଏଁ ଅଛନ୍ତି। କଳା ଠାକୁର, ଆସ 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 ଆସ। କାଲି କ'ଣ ହେଇଛି କହିଲେ, ପୁରା କଥା ଶୁଣୁଛି, ଶୁଣନ୍ତୁ। କାଲି କ'ଣ ହେଇଛି କହିଲେ, ସନ୍ଧ୍ୟା ବେଳକୁ ଗଦାଏ ବରା ମା ବନେଇଲେ, ଆଉ 20 25 30ଟା ଖଣ୍ଡେ ବରା ଖାଇ ଦେଇଛି। ଚଟଣି ଫଟଣି କିଛି ନଥିଲା, ଖାଇ ଦେଇଛି, କଞ୍ଚା ଲଙ୍କା ଫ୍ରାଏ। ସନ୍ଧ୍ୟାବେଳେ ସରିଲା ପରେ ପୁଣି ଡାକିକି କହୁଛନ୍ତି ରାତିରେ, ରୁଟି ଖାଇବୁ, ପରଟା ହେଇଛି, ତଡ଼କା ଖାଇବୁ। ମୁଁ କହିଲି ନା, ଆଉ ତଡ଼କା ଫଡ଼କା ଖାଇବିନି। ରାତିରେ ଉଷୁମ ପାଣି ପିଇକି ଶୋଇପଡ଼ିଲି। କାଲି ଦିନବେଳେ ଖାଇଥିଲି ଘିଅ ପଖାଳ, ଆହା ହା ହା, ଅଲଗା ପ୍ରକାର ହେଇଥିଲା। ସକାଳୁ ଉଠିଲି, ଭୋକ ଲାଗିଲା ନା, ଆଉ ରାତିରେ କିଛି ଖାଇନଥିଲି, ଗ୍ୟାପ୍ ଥିଲା, ଭୋକ ଲାଗିଲା। କହିଲେ ଉପମା ହେଇଛି, ଇଟଲି ହେଇଛି, ଦୋସା ହେଇଛି। ମୁଁ କହିଲି ଏଗୁଡ଼ା କିଛି ଖାଇବିନି, ସଜ ପଖାଳ। ଏବେ ଉଷୁମ ପଖାଳ ମାନେ ସଜ ପଖାଳ କଲି। ଏଟାକୁ ମାଆଙ୍କୁ କହିଲି ଦେଶୀ ବାଇଗଣଟା ପୋଡ଼। ବାଡ଼ିରୁ ଦେଶୀ ବାଇଗଣ ଆଣିକି ପୋଡ଼ିଲି, ମା ପୋଡ଼ିଦେଲେ। ୟା ଉପରେ ଘଣା ପେଡ଼ା ସୋରିଷ ତେଲ ଦିଆହେଇଛି। ଘଣା ପେଡ଼ା ସୋରିଷ ତେଲ ଆମର ତ ଦେହରେ ବି ଲଗାହେଉଛି ଘଣା ପେଡ଼ା ସୋରିଷ ତେଲ, ଖାଇଲା ବେଳକୁ ବି ଘଣା ପେଡ଼ା ସୋରିଷ ତେଲ। ଲୁଣ ଦିଆହେଇଛି ଏଠି, ଦେଖିବା ମହାପ୍ରଭୁ, ଦିଆହେଇନି, ଦିଆହେବ। ଆଉ ଆଣିଲି ଆଳୁ ଭଜା, ମସ୍ତ ହେଇଛି, କ୍ରିସ୍ପି। ଏଇଟା କ୍ରିସ୍ପି ଦେଖନ୍ତୁ, ବେସନ ପକେଇକି ହେଇଛି। ଏଇଟା ବେସନ ପକେଇକି ହେଇଛି, ଅଟା ହେଇଛି। ମାଆଙ୍କୁ ପଚାରିବି, ମାମୁଙ୍କୁ ପଚାରିବି। କଲରା ଭଜା ଦେଖନ୍ତୁ, କ୍ରିସ୍ପି। ଇଏ ଶାଗ ପଚାରିଲେ ଏଇଟା କେଉଁ ଶାଗ ଭଜା, ସେ କହିଲେ ଏଇଟା କୋଶଳା ପାଳଙ୍ଗ ଆଉ ମିକ୍ସ ମିଶେଇକି ହେଇଛି। ଆହା ହା ହା, ଲଙ୍କା ଦୁଇଟା ଆଣିଛି। ଦୁଇଟା କାହିଁ କହିଲେ, ଗୋଟେ ଏଥିରେ ପକେଇବି, ହା ହା ହା, ମସ୍ତ ହେବ। ସେ ମୋତେ କହିଲେ ବା, ମା ମୋତେ କହିଲେ ଏଇଠି ଲଙ୍କାଟା ଦଳିବୁ, ଆଉ ଏଇଟା ଭାତରେ ବି ପଡ଼ିବ, ଏଠି ବି ପଡ଼ିବ। ଲୁଣ ଆଣି ଆସିଛି, ଆରମ୍ଭ କରିବା ଚାଲନ୍ତୁ। ମହାପ୍ରଭୁ ଆସ ଆସ ଆସ, ଆଉ ଡେରି କରନା। ମହାପ୍ରଭୁ ଆସ, ସବୁ ବସି ପଡ଼। ସବୁ ଆବାହନ କଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆସ ହରି ବଡ଼ ଠାକୁର ବଳିଆର ଭୁଜ, ତମେ ବି ଆସ ସବୁ। ମା ଭଦ୍ରା, ମା ସୁଭଦ୍ରା ଆସ। ଲୁଣ ପକେଇଲି, ବର୍ତ୍ତମାନ ଆରମ୍ଭ ହେଲା ଖେଳ। ଧୀରେ ଧୀରେ ବଢ଼ିଲା, ବର୍ତ୍ତମାନ ସ୍କୋର ଆଗକୁ ବଢ଼ିବ। ହଁ, ଲଙ୍କାଟା ଏଠି ବି ଦଳିବି ଟିକେ, ନା ଟିକେ ବଞ୍ଚେଇକି ରଖିବି, ଏଇଠି ଦଳିବି, ଆଉ ବାକିଟା ଏଇଥିରେ ଦଳିବି। ଲେମ୍ବୁଟା ଚିପୁଡ଼, ଲେମ୍ବୁଟା ଟିକେ ଏଇଠି ଯେମିତି କରେ ବା, ଯେମିତି କରେ ସେଇଭଳିଆ କରି ହେଇଗଲା। ଏ ଲେମ୍ବୁଟାକୁ ଏଇଥିରେ ଚିପୁଡ଼, ବାସ୍ ଖେଳ ଖେଳ। ବଢ଼ିଆ ବାସନଟା ଆଇଲା। ସଜ ପଖାଳଟା ନା ଗରମଟା, ବାମ୍ଫଟା ଖାଲି ବାହାରିକି ଆସୁଛି। ବାସ୍, ଲଙ୍କାଟା ଏଥିରେ ଦଳା ହେବ। ଏ ଲୁଣ ଦିଆହେଇଛି ଏଥିରେ, ଲୁଣ ମୁଁ ଟେଷ୍ଟ ଆଗେ ଚେକ୍ କରିବି ଲୁଣ ଦିଆହେଇଛି କି ନାହିଁ, ନହେଲେ ମହାପ୍ରଭୁ ପାଇବେ କେମିତି? ଅଲଣା ଖୁଆଇଦେବି ନା କ'ଣ ମହାପ୍ରଭୁଙ୍କୁ? ନା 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 ନା, ହରିଙ୍କ ମାଇଣ୍ଡ ଟେନସନ୍ ହେଇଯିବ। ଦେଖିବା ମୁଁ ଚେକ୍ କରେ ଆଗେ ଟିକେ ଚେକ୍ କରିଦେବା, ମୋ ସାଙ୍ଗ ନା, ତେଣୁକରି। ନା ହେଇନି, ଲୁଣ ପକେଇଦେବା। ମହାପ୍ରଭୁ ନିଅ, ଆସ। ସବୁବେଳେ ମନେ ରଖନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଦେଶରେ ଆପଣ ଜନ୍ମ ହେଇଛନ୍ତି, ସାତ୍ୱିକ ଭୋଜନ ପାଇବେ। ଜଗା କେବେ ଖାଏ ଆଇଁଷ? କେବେ ପିଆଜ ରସୁଣ ଖାଏ? ଜଗା ପଖାଳ ପାଏ, ଦହି ପଖାଳ, ସଜ ପଖାଳ, ନର୍ମାଲ ପଖାଳ, ଆଉ ଗୋଟେ କି ପଖାଳ ମହାପ୍ରଭୁଙ୍କ ପାଖରେ ଏତେ ଜିନିଷ ହେଉଛି, ତେଣୁକରି ଆମେ ପଖାଳ ପାଉଛେ, କାହିଁକିନା ସିଏ ପାଆନ୍ତି। ଆଉ ଆପଣ ଫାଲତୁ ଜିନିଷ ଖାଇବେ, ଖାଇବେନି। ଜଗନ୍ନାଥକୁ ଯଦି ରେସପେକ୍ଟ କରୁଛି, ନିଜର ସବୁ ବୋଲି ଭାବୁଛନ୍ତି, ତାହେଲେ କାହିଁ ଖାଉଛନ୍ତି ସେସବୁ? ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଖାଇନି, ମୋର କିଛି ହେଇଛି? ଏବେ ଖାଇଦେଇକି ଟିକେ ଜିମ୍ ଯିବା, ଓପନ୍ ଜିମ୍। ମୁଁ ସେ ଜିମ୍ ଯାଏନି, ଏସି ଜିମ୍ରେ ମୋର ସଫୋକେସନ୍ ହୁଏ। ଆମର ନିଜର ଜିମ୍ ଅଛି, ଓପନ୍ ଜିମ୍, ବାହାର ଫାହାର ଲାଗିଛି, ସେଇଠି ଯାଇକି ମରା ହେବ। ପେଟ କେବେ ବାହାରିବନି ଆଜ୍ଞା ପଖାଳ ଖାଇଲେ। ଡକ୍ଟର ବି ଏବେ କହୁଛନ୍ତି, ୱାର୍ଲଡ଼ର ସବୁ ଡକ୍ଟର ବି କହୁଛନ୍ତି ପଖାଳକୁ ଖାଅ, ଡିହାଇଡ୍ରେସନ୍ କେବେ ହେବ ନାହିଁ, ନୋ ନଥିଙ୍ଗ। ଆଗେ ଏଇଟା ଦଳି ଦିଏ ଭିତରେ, ୟେସ୍, ବାସ୍ ଦଳି ଦେଲି, ଉପରକୁ ପଳାଇଲା। ଖେଳଟା ଏବେ ହେବ, ବାସ୍। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ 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 ହରି, ଏଇ ଜଗନ୍ନାଥ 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 ହରି। ପିଲା ଛୁଆ ବୁଢ଼ା ଦୁଃଖ ହରିନେ ସବୁ ରିମୋ। ଜଗନ୍ନାଥ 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 ହରି। ଲଙ୍କାଟି ଦଳି ଦେବି, ଲେମ୍ବୁଟା ଟିକେ ଆଣ। ବର୍ତ୍ତମାନ ଖେଳଟି ଆରମ୍ଭ ହେବ, ସବୁ ଟେଷ୍ଟ ହେବ ଗୋଟି ଗୋଟି କରି। ଆଗେ ଚାଲ ଖାଇବା ଆରମ୍ଭ କରିବା। ଆଗେ କ୍ରିସ୍ପି କଲରା ଭଜାଟା ମୁଁ ଆପଣଙ୍କୁ ଚଖେଇବି, ଖଣ୍ଡେ ଚଖେଇବି। ମହାପ୍ରଭୁ ନିଅ ହରି।
ଦେଖିବା କେମିତି ହେଇଛି, କେମିତି ଲାଗୁଛି? ବଢ଼ିଆ। ମୁଁ ଦେଖିବା ଚଖେ। କଲରା ମୋର ଏତେ ପସନ୍ଦ ନାହିଁ, କିନ୍ତୁ କ୍ରିସ୍ପି କରିଦେଲେ, ଚିପ୍ସ କରିଦେଲେ ଏଇଭଳିଆ ଖାଇହେବ। ସେଇଥିପାଇଁ ମମି ଚିପ୍ସ କରନ୍ତି ସବୁବେଳେ। ବାଇଗଣଟା, ବାଇଗଣ ଭର୍ତ୍ତାଟା କେମିତି ହେଇଛି ଆପଣ? ବାহ ବାହ ବାହ, ରାଗଟା ବହୁତ ଅଧିକା ହେଇଛି। ମହାପ୍ରଭୁ ଖାଇପାରିବି ଏଠି? କିଛି ନାହିଁ, ପାଣି ବୋତଲ ଅଛି, ପାଣି ବୋତଲ ଫାଣି ବୋତଲ ରେଡ଼ି ଅଛି। ମୋ ନାମ ଜପାମାଳି। ଶାଗଟା ଦେଖିବା କେମିତି ହେଇଛି, ଆଗେ ଦେଖିଦେବା ଟିକେ, ଆଗେ ସବୁ ଚେକ୍ ହେଇଯାଉ ଟିକେ। ମହାପ୍ରଭୁ ଦେଖିଲ, ଶାଗଟା କଷା କଷା ହେଇଛି, ଖତରନାକ ହେଇଛି। କାଲି ଯେମିତି ଆଳୁଟା ମାର୍କେଟ ନେଇଥିଲା, ଆଳୁ ହିଁ କାଲି ଖେଳ କରିଥିଲା। ଆଜି ଆଳୁଟା କେମିତି ଦେଖିବା। କାଲି ମାଆଙ୍କୁ କହିଥିଲି ଆଳୁଟା ମସ୍ତ ହେଇଛି। ମହାପ୍ରଭୁ ନେଲ। ଆଜି ବି ଆଳୁ ସେଇ ଲେଭେଲ୍, କିନ୍ତୁ ମସଲା ଦିଆ ନୁହଁ, ଆଜି କ୍ରିସ୍ପି ଆଳୁ। ଚାଲନ୍ତୁ ଆରମ୍ଭ କରିବା, ଆରମ୍ଭ କରିବାନି। ବାସ୍, ମହାପ୍ରଭୁ ନିଅ, ଜଗନ୍ନାଥ। କ'ଣ ବା ଖତରନାକ ଲୁଣଟା ଟିକେ। ବାସ୍, ବଡ଼ ଠାକୁର ନିଅ, ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନିଅ। ଆସ ଆସ, ମାଡ଼ି ଚାଲ। ବାহ ବାହ, ଏବେ ଭୋକ ଠିକ୍ ମେଣ୍ଟିବ, ଶୋଷ ବି ମେଣ୍ଟିବ। ପଖାଳ। ମହାପ୍ରଭୁ ନିଅ। ବାଇଗଣ ଭର୍ତ୍ତାକୁ ମନା ନାହିଁ, ଦେଶୀ ବାଇଗଣ ନିଅ ମହାପ୍ରଭୁ। ଆଳୁ ଟିକେ ଲୁଣ ଲେମ୍ବୁ ପକେଇକି, ଲେମ୍ବୁଟା, ଲେମ୍ବୁ ଏତିକି ଠିକ୍ ଅଛି ବା। ଚାଲ ମହାପ୍ରଭୁ ଜଗନ୍ନାଥ। ଲେମ୍ବୁଟା ହିଁ ଖେଳ କରିଦେଲା। ଖଟା ଖଟା ଲାଗୁଛି ନା, କ୍ରିସ୍ପି କଲରା। ଏ ପଛଆଡ଼େ ଛୁଆଗୁଡ଼ା କ'ଣ ଚିଲଉଛନ୍ତି, କ'ଣ ଖେଳୁଛନ୍ତି କେଜାଣି ତଳେ। ଆପଣ ଶାଗଟା ବି ଆଜି ଅଲଗା ପ୍ରକାର ହେଇଛି। ଲଙ୍କାଟା ପଳାଉଛି ସାଙ୍ଗରେ, ଭୟ ଲଙ୍କାଟା ଚୋବେଇ ଦେବି ନା। ଆଜି ବି ଟଙ୍କ ତୋରାଣି ପୁଣି ବନା ହେବ ଦ୍ୱିପହରେ। ଏତିକି ପାଇଦେବ ଶାନ୍ତି। ତାପରେ ଦ୍ୱିପହରେ ଯାଇକି ପାଇବି। ଡାଲମା ଫାଲମା ସବୁ ହେଇଛି, ଦ୍ୱିପହରେ ପାଇବି, ଏବେ ନୁହଁ। ଏବେ ତ ପଖାଳ ପାଇଦେଲି, ତାପରେ ନାମ ଜପ ଷ୍ଟାର୍ଟ ହେବ। ଏଇ ନାମ ଜପ କରାହେବ, ଜପା ତାପରେ ନିଅ। ଏବେ ପଖାଳ ଟାଙ୍କିଦେବି, 16 ମାଳ ପୁରା କମ୍ପ୍ଲିଟ୍ କରିବି 12ଟା ସୁଦ୍ଧା। ମହାପ୍ରଭୁ, ଆପଣମାନେ ଏସବୁ ମହାପ୍ରଭୁଙ୍କ ପ୍ରସାଦ ଲାଗି ସାତ୍ୱିକ ଭୋଜନରେ ମନ ଲଗାନ୍ତୁ। ଏସବୁ ଫାଲତୁ ଆଇଁଷ, ପିଆଜ ରସୁଣ, ତେଲ ମସଲା ଖାଆନ୍ତୁନି। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ବିଶ୍ୱାସ କରିବେନି ଆପଣ, ଯେବେଠୁ ମୁଁ ସାତ୍ୱିକ ଭୋଜନ ପାଇବା ଆରମ୍ଭ କଲି, ଓ ହୋ ହୋ ହୋ, 4-5 ବର୍ଷ, 7 ବର୍ଷ ହେଇଗଲାଣି, ମୋର ଦିନେ ଦେହ ଖରାପ ନାହିଁ, ଦିନେ ଦେହ ଖରାପ ନାହିଁ। ଯେହେତୁ ମୁଁ ଆଚାର ପ୍ରିୟ, ଘରେ ସେଦିନ ଆଚାର ତିଆରି ନଥିଲା। ଘରେ ଆମର ସବୁ ଆଚାର, କୋଳି ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ସବୁ ମିକ୍ସ ଆଚାର ହୁଏ। ଆଚାରଟା ସରିଯାଇଥିଲା, ମୁଁ ମାର୍କେଟରୁ କିଣିକି ଆଣିଲି ଆଚାର, ଯେଉଁଟା ହେଇ ଓପନ୍ କରିଥାନ୍ତି। ମୁଁ ଜାଣିନି କି ତେଲରେ ବନେଇଛନ୍ତି, ମୁଁ ପୁରା ଖାଇଦେଇଛି। ତା ଦିନ ପେଟ ଖରାପ ହେଲା। ଆଉ ବୁଝିଗଲି ନା, ଏ ବାହାର ଆଚାର ଛୁଇଁବେନି, ଘରେ ଯାହା ଆଚାର ବନାବ ସେଇଆ ଖିଆ ହେବ। ବାହାର ଆଚାର ଜମା ଖାଇବେନି ଆଜ୍ଞା। ସେ ତାଙ୍କ ବେପାର ପାଇଁ ସିଏ ମନ ଇଚ୍ଛା ତେଲରେ ଯେଉଁ ଯାହା ତେଲ ପାଖରେ ରଖୁଛନ୍ତି। ପୁଣି ସେ ମେଳାରେ ଆସୁଛନ୍ତି, ସେ ଆଚାର ଉପରେ ଧୂଳି ମୂଳି ହେଉଛି। ମୁଁ ସିନା ଖାଇଦେଲି ଖଟା ମିଠା ଆଚାର, ତା ଦିନ ରାତି 3ଟା ବେଳକୁ ପେଟ ଖରାପ ହେଲା ମୋର। ସେଇଟା ଥରେ ଖାଲି ପେଟ ଖରାପ ହେଇଥିଲା 2 ସପ୍ତାହ ପୂର୍ବରୁ। ଆଉ ନୁହଁ, ସେ ଆଚାର ନୁହଁ, ହେ ବାହାର ଜିନିଷ ନୁହଁ। ନିଅ ମହାପ୍ରଭୁ।
ବଡ଼ିଟା ରହିଥିଲା ଆଜି, କହିଲି ଶାଗ ଉପରେ ଟିକେ ବଡ଼ିଟା ପକେଇଥାନ୍ତେ। ଶାଗରେ ଆଳୁ ପକାଇଛି, ହଁ, ଆଳୁ ପକାଇଛି। ମୁଁ ଟମାଟୋ ମାନେ ଟମାଟୋ ପକାଇଲିନି। ବାଇଗଣ ଟିକେ ବଡ଼ି ପକାଇଥାନ୍ତେ, ମସ୍ତ ହେଇଥାନ୍ତା। ବଡ଼ିଟା ଭାଜିକି, ମୋର ପଢ଼ୁଆ ବଡ଼ି ଅଷ୍ଟମୀରେ ହେଇଥିଲା। ମୁଁ ପଢ଼ୁଆ ନା, ଘରର ବଡ଼। ଆପଣଙ୍କ ଭିତରୁ କିଏ କିଏ ପଢ଼ୁଆ ସବୁ କହିବେ। ବାସ୍, ଖେଳ ଖେଳ, ପଖାଳ ହିଁ ଜୀବନ। ଗୋଟେ ଓଡ଼ିଆ ପାଇଁ ଜଗନ୍ନାଥ ମହତ୍ତ୍ୱପୂର୍ଣ୍ଣ, ତେଣୁକରି ପଖାଳ ବି ତା ପାଇଁ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ମହାପ୍ରଭୁ ଜଗନ୍ନାଥ ହିଁ ପଖାଳ ପାଆନ୍ତି। ଆନନ୍ଦ ଆସିଗଲା ଆଜ୍ଞା, ଆନନ୍ଦ ଆସିଗଲା। ଆଜ୍ଞା, ଆକ୍ଟିଂ ନୁହଁ, କ'ଣ ଲାଗୁଛି ବା। ଶୀତ ଦିନେ ପଖାଳ, ମହାପ୍ରଭୁ। ଲୋକ କହନ୍ତି ଜଳ ହିଁ ଜୀବନ, ଗୋଟେ ଓଡ଼ିଆ ପାଇଁ ହେଉଛି ପଖାଳ ହିଁ ଜୀବନ। ମହାପ୍ରଭୁ, ଆପଣ ସଭିଏଁ ପଖାଳ ପାଆନ୍ତୁ, ଡେରି କରନ୍ତୁନି। ସକାଳୁ ଉଠିବେ, ସଜ ପଖାଳ ପାଇବେ ଲେମ୍ବୁ ଚିପୁଡ଼ିକି। ମହାପ୍ରଭୁ ନିଅ। ମୁଁ ତ ଖାଉଛି, ଆପଣ ବି ଖାଆନ୍ତୁ। ବ୍ଲଗ୍କୁ ବଢ଼େଇବାନି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।